ଏୟାରଷ୍ଟ୍ରାଇକରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖେମିନିଙ୍କ ମୃତ୍ୟୁ। ଖେମିନିଙ୍କ ମୃତ୍ୟୁ ନେଇ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି ଟ୍ରମ୍ପ। ଇରାନର ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ, ଖାମନେଇ ଖତମ। ଏବେ ପ୍ରଶ୍ନ, କ'ଣ ଇରାନ ନୂଆ ନେତୃତ୍ୱ ପାଇବ? ପୁଣି କଟ୍ଟର ନେତୃତ୍ୱ ନା ଯେଉଁ ନେତୃତ୍ୱ ପାଇବ ସେ ଆମେରିକା ଇସ୍ରାଏଲ ସହିତ ତାଳ ଦେଇ ଚାଲିବେ? ଏୟାର ଷ୍ଟ୍ରାଇକ୍ରେ ମାଟିରେ ମିଶିଲା ଖାମନେଇଙ୍କ ଘର। ଖାମନେଇଙ୍କ ଝିଅ ଜ୍ୱାଇଁ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ପରିବାରର ଅନ୍ୟ ଚାରି ସଦସ୍ୟଙ୍କର ବି ମୃତ୍ୟୁ ହୋଇଛି। ଝିଅ, ଜ୍ୱାଇଁ, ନାତୁଣୀ ଓ ବୋହୂଙ୍କର ମୃତ୍ୟୁ ହୋଇଛି। ଏୟାର ଷ୍ଟ୍ରାଇକ୍ ବେଳେ ଘରେ ଥିଲେ ଖାମନେଇ। ତେବେ ଇରାନର ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ଖବର ସାରା ବିଶ୍ୱ ପାଇଁ ଏକ ଚକିତ କରିଦେବା ଭଳି ଖବର ହୋଇଥାଇପାରେ, କାହିଁକି ନା ଯେତେବେଳେ ଇରାନର ସର୍ବୋଚ୍ଚ ନେତା ଖାମନେଇ ରହିଥିଲେ, ସେ ଦୀର୍ଘ 40ରୁ 50 ବର୍ଷ ଧରି, 5 ଦଶନ୍ଧି ଧରି ବିଭିନ୍ନ କଥା ସହିତ ଲଢ଼େଇ କରି ଆସୁଥିଲେ। କିନ୍ତୁ ଯୁଦ୍ଧର ପ୍ରାରମ୍ଭିକ ଅବସ୍ଥାରେ ଇରାନର ସର୍ବୋଚ୍ଚ ନେତାଙ୍କର ନିହତ ହେବା ଖବର ହୁଏତ ସମସ୍ତଙ୍କ ପାଇଁ ଏକ ଅନ୍ୟତମ ଆଶ୍ଚର୍ଯ୍ୟ ହୋଇପାରେ। ଖାମନେଇ ଖତମ ହୋଇନାହାନ୍ତି, ତାଙ୍କ ସହିତ ତାଙ୍କ ପରିବାରର ଚାରିଜଣ ସଦସ୍ୟ ମଧ୍ୟ ମୃତ୍ୟୁ ହୋଇଛନ୍ତି। ଖାମନେଇ କେବଳ ମୃତ୍ୟୁବରଣ କରିନାହାନ୍ତି ଏବଂ ତାଙ୍କ ପରିବାରର ଚାରିଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଇସ୍ରାଏଲ ଏବଂ ୟୁଏସ୍ର ମିଳିତ ଆଟାକରେ ଧ୍ୱସ୍ତ ବିଧ୍ୱସ୍ତ ଭଳି ପରିସ୍ଥିତି ସୃଷ୍ଟି ହୋଇଛି ଇରାନରେ। ଆଉ ଇରାନରେ ଇସ୍ରାଏଲର ଆକ୍ରମଣ ଫଳରେ 80ରୁ ଅଧିକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୋଟ 108 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଯେତେବେଳେ ଇସ୍ରାଏଲ ଏବଂ ୟୁଏସ୍ଏ ମିଳିତ ଆକ୍ରମଣ କରୁଛନ୍ତି, ଇରାନର ଟପ୍ କମାଣ୍ଡର ଏବଂ ଯେଉଁମାନେ ସେନାର ଅଧିକାରୀ ରହିଥିଲେ, ସେନାର ନେତୃତ୍ୱ ନେଉଥିଲେ ଏବଂ ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଯେତେବେଳେ ଇସ୍ରାଏଲର ଷ୍ଟ୍ରାଟେଜି ସେନାର ନେତୃତ୍ୱ ନେଉଥିବା ନେତୃତ୍ୱଙ୍କୁ ଖତମ କରିବା ଏବଂ ଏହାପରେ ଇରାନକୁ ଏକ ନୂଆ ଦିଗରେ ନେବା। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ତେବେ ଇରାନ ମଧ୍ୟ ରିଟାଲିଏସନ୍ କରିଛି। 12ରୁ ଅଧିକ ଆମେରିକାର ସେନା କ୍ୟାମ୍ପରେ ଆକ୍ରମଣ କରିଛି, ମିସାଇଲ ଆଟାକ୍ କରିଛି ଇରାନ। ୟୁଏଇ, କତାର ଏବଂ ଏଭଳି ଦେଶରେ ମଧ୍ୟ ଆମେରିକାର ଯେଉଁ ସ୍ଥାନରେ ମିଲିଟାରୀ ବେସ୍ ରହିଥିଲା, ସେଠାରେ ମଧ୍ୟ ଆକ୍ରମଣ କରିଛି ଇରାନ। ଯେବେ ଏବେ ପ୍ରଶ୍ନ, କ'ଣ ସାରା ବିଶ୍ୱ ଏକ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି କି? ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଇରାନ ପାଲଟା ଜବାବ ଦେଇ ଯୁଦ୍ଧ ଘୋଷଣା କରିବା ପରେ ମିସାଇଲ ଘନ ଘନ ଆକ୍ରମଣ କରିଛି। ତେବେ ଶନିବାର ଦିନ ଇରାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ମାତୃଭୂମିର ରକ୍ଷା ପାଇଁ ଶତ୍ରୁପକ୍ଷକୁ ଉଚିତ ଶିକ୍ଷା ଦେବାର ସମୟ ଆସିଯାଇଛି। କିନ୍ତୁ ଯେତେବେଳେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, ମୃତ୍ୟୁ ହୋଇଯାଇଛି କିମ୍ବା ନିହତ ହୋଇଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇ, 40 ଦିନିଆ ଶୋକ ଘୋଷଣା କରିଛି ଇରାନ। ଇରାନରେ 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଯେଉଁ ସମୟରେ ଇରାନରେ ବଡ଼ ଧରଣର ପ୍ରୋଟେଷ୍ଟ ହେଉଥିଲା ଏବଂ ସାଧାରଣ ନାଗରିକଙ୍କର ହତ୍ୟା କରାଯିବା ଭଳି ସଙ୍ଗୀନ ଖବର ସାମ୍ନାକୁ ଆସୁଥିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଇରାନବାସୀଙ୍କୁ କହୁଥିଲେ ଯେ ଖୁବ୍ ଶୀଘ୍ର ଏଭଳି ଜଣେ ଶୈତାନ, ଅର୍ଥାତ୍ ଆୟାତୋଲ୍ଲା ଅଲି ଖାମନେଇଙ୍କ ଭଳି ଜଣେ ଶୈତାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରାଯିବ। କିନ୍ତୁ ଯେତେବେଳେ ସେହି ଇରାନର ନାଗରିକ ଦେଖୁଛନ୍ତି ତାଙ୍କର ସେନାର ଟପ୍ କମାଣ୍ଡର ଏବଂ ତାଙ୍କର ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ଘଟୁଛି ଇସ୍ରାଏଲ ଏବଂ ୟୁଏସ୍ର ଆକ୍ରମଣରେ ଏବଂ ସାଧାରଣ ନାଗରିକଙ୍କର, କୁନି କୁନି ଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି, ତେବେ କୋଉଠି ନା କୋଉଠି ଇଏ ଘଟଣା ଇରାନବାସୀଙ୍କୁ ଏକତ୍ରିତ କରିବ କି? ଇଏ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯେଉଁ ଭୟଙ୍କର ମହାଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ସାରା ବିଶ୍ୱ ଏହିର ପରିଣାମ ମଧ୍ୟ ଭୋଗିବା ପାଇଁ ପଡ଼ିବ, ବିଶ୍ୱକୁ ମଧ୍ୟ ଏହାର ପରିଣାମ ଭୋଗିବା ପାଇଁ ପଡ଼ିବ। ତେବେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣ ଫଳରେ ଯେଉଁଭଳି ଭାବରେ ଇରାନ ଧ୍ୱସ୍ତ ବିଧ୍ୱସ୍ତ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯୁଦ୍ଧର ପ୍ରାରମ୍ଭିକ ଅବସ୍ଥାରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମନେଇଙ୍କର ନିହତ ହୋଇଛନ୍ତି ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟିପାରେ, ଇରାନ କ'ଣ କେମିତି ନେତୃତ୍ୱ ପରିବର୍ତ୍ତନ ହୋଇପାରେ, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଦୀପକ ରାଉତ, ବହିର୍ବ୍ୟାପାର ବିଶେଷଜ୍ଞ, ଫୋନଲାଇନରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ରାଉତ, ଯୁଦ୍ଧର ପ୍ରାରମ୍ଭିକ ଅବସ୍ଥାରେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କର ମୃତ୍ୟୁ ଖବର ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି, ତାକୁ କେମିତି ଦେଖାଯାଇପାରେ? ଏହାର what next, ଇଏ ପ୍ରଶ୍ନ ମଧ୍ୟ ଆସୁଛି।
ନିହାତି ଭାବରେ ଦେଖନ୍ତୁ, କାହିଁକି ଏଇଭଳିଆ ସିଚୁଏସନ ଆସିଲା। ଯେତେବେଳେ ୟୁଏସ୍ ଆଉ ଇରାନ ଭିତରେ କନଫ୍ଲିକ୍ଟ ହଉଛି, ପର୍ଟିକୁଲାରଲି ତାଙ୍କର ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ନେଇକି, ତାଙ୍କ ମିଜାଇଲ ସିଷ୍ଟମକୁ ନେଇକି, ଏମାନେ ଯୋଉ ଥ୍ରେଟ୍ ଆମେରିକା ଉପରେ ଆମର ଆଟାକ୍ କରୁଛନ୍ତି, ତ ତାର ରିଟାଲିଏସନରେ ୟୁଏସ୍ ଆଉ ଇସ୍ରାଏଲର ମିଳିତ ମିଲିଟାରୀ ଷ୍ଟ୍ରାଇକରେ ଇରାନକୁ ଏମାନେ ଷ୍ଟ୍ରାଇକ୍ କରିଥିଲେ। ଆଉ ସେଇଥିରେ ଇରାନର ଯୋଉ ସୁପ୍ରିମ ଲିଡର ଅଛନ୍ତି ଆୟାତୁଲ୍ଲା ଅଲି ଖାମିନି, ତାଙ୍କର ଡେଥ୍ ହେଇଛି ବୋଲି କୁହାଯାଉଛି, ଯୋଉଟା କି ମିଡିଆରୁ ଅଲରେଡି କନଫର୍ମ ଆସିଛି ଯେ ତାଙ୍କର ଡେଥ୍ ହେଇଛି। ଆ ପରେ ଯଦି ଆପଣ ଦେଖିବେ, ଇରାନର ଯୋଉ ରେଜିମ୍ ଭିତରେ ଏଇ ଆୟତୁଲ୍ଲାଙ୍କ ରେଜିମଟା ସବୁଠୁ ମାନେ ଭୟଙ୍କର ଥିଲା। କୁହାଯାଉଛି ଯେ ଯୋଉମାନେ କିଛି 30ରୁ 32 ହଜାର ଲୋକ ଯୋଉମାନେ ପ୍ରୋଟେଷ୍ଟ କରୁଥିଲେ ଆୟତୁଲ୍ଲାଙ୍କ ଏଗେନଷ୍ଟରେ, ସେମାନଙ୍କୁ ମାରି ଦିଆଯାଇଛି। ତେଣୁ ଲୋକମାନେ ବି ଆୟତୁଲ୍ଲାଙ୍କର ଏଇ ରେଜିମକୁ ପସନ୍ଦ କରୁନାହାନ୍ତି। ଆଉ ଆପଣ ଦେଖନ୍ତୁ, ଇରାନରେ ବହୁତ ଲୋକ ତାଙ୍କର ଡେଥ୍ ପରେ ସେଲିବ୍ରେଟ କରୁଛନ୍ତି। ତ ସେମାନେ ଚାହୁଁଛନ୍ତି ଯେ ଯୋଉମାନେ ପିପୁଲ ଫ୍ରେଣ୍ଡଲି ଜଣେ ଲିଡର ଆସନ୍ତୁ ଆଉ ଇରାନକୁ ମାନେ ମୋର ଡେମୋକ୍ରାଟିକ ୱେରେ ଚଲାନ୍ତୁ, ସେଇଟା ସେମାନେ ଚାହୁଁଛନ୍ତି।
ଓକେ, ଯେତେବେଳେ ଶ୍ରୀଯୁକ୍ତ ରାଉତ, ଯେତେବେଳେ ଖାମନେଇଙ୍କର ନିହତ ହୋଇଛନ୍ତି ଖାମନେଇ, ଅର୍ଥାତ୍ ତାଙ୍କର ମୃତ୍ୟୁ ଘଟିଛି, ଇରାନର ସମ୍ବିଧାନ ଅନୁସାରେ ଏହାପରେ ଆଉ କିଏ କ୍ଷମତାଶାଳୀ ହୋଇପାରନ୍ତି ବୋଲି ଆପଣ ଭାବୁଛନ୍ତି?
ମେ ବି ଏବେ ତ ତାଙ୍କର ଅଲରେଡି ଯେମିତି ଡିସାଇଡ କରିଛନ୍ତି କି ଇରାନିଆନ ଷ୍ଟେଟ ମିଡିଆ କନଫର୍ମ, ତାଙ୍କର ଡେଥ୍ ଅଲରେଡି କନଫର୍ମ ହେଇଛି ଆଉ 40 ଡେଜ୍ ପାଖାପାଖି ନ୍ୟାସନାଲ ମର୍ଣ୍ଣିଂ ଏବେ ଚାଲିବ। ତେଣୁ ତାଙ୍କ ପରେ, ଡେଥ୍ ପୂର୍ବରୁ ମେ ବି ବର୍ତ୍ତମାନ ସିଚୁଏସନରେ ତାଙ୍କର ଟପ୍ ଲିଡର ଯେ କିଏ ହେବେ ଖାମିନିଙ୍କ ପରେ। ଖାମିନି ଯେମିତି ଅଲରେଡି ତା ପୂର୍ବରୁ କହିଥିଲେ କି ଯଦି ମୋର ଡେଥ୍ ହଉଛି, ତାଙ୍କ ପରେ ଅଲରେଡି ହି have, ମାନେ ସିଏ ଜଣଙ୍କୁ ଅଲରେଡି ନୋମିନେଟେଡ କରିଛନ୍ତି। କିନ୍ତୁ ଏବେ ଦେଖିବାକୁ ପଡିବ ଯେ ତାଙ୍କୁ ରଖାଯାଉଛି କି ଗୋଟେ ଡେମୋକ୍ରାଟିକ ୱେରେ ଏଠି ଆଉ ଥରେ ଗଭର୍ଣ୍ଣମେଣ୍ଟ ଫର୍ମେସନ ହଉଛି।
ଓକେ, ଶ୍ରୀଯୁକ୍ତ ରାଉତ, ବଡ଼ କଥା ହେଉଛି ଯେତେବେଳେ ଇରାନର ସର୍ବୋଚ୍ଚ ନେତାଙ୍କର ଆକ୍ରମଣରେ ମୃତ୍ୟୁ ଘଟୁଛି କିମ୍ବା ଖାମନେଇଙ୍କର ମୃତ୍ୟୁ ହେଉଛି, କୋଉଠି ନା କୋଉଠି ଇରାନ ରିଭଲ୍ୟୁସନାରୀ ଗାର୍ଡ ଯିଏ ଅଛନ୍ତି ତାର ସେ କେମିତି ରିଟାଲିଏସନ୍ କରିବ? ଯଦିଓ 40 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି, ତାର ରେସ୍ପନ୍ସ କ'ଣ ହେବ, ସବୁଠାରୁ ବଡ଼ କଥା।
ତ ଯେ କି ଆମର ଏବେ କୁହାଯିବ ଯେ ତାଙ୍କର ଯୋଉ ସନ୍ ଅଛନ୍ତି, ଅଲି ଖାମିନି ଅଛନ୍ତି, ତ ସିଏ ଆକ୍ଚୁଆଲି ମେ ବି ଟେକ୍ ଓଭର କରିପାରନ୍ତି। ଫାଷ୍ଟ ଯଦି ଆମେ ଦେଖିବା, ମୋଜତାବା ଖାମେନି ଅଛନ୍ତି, ଟପ୍ ପସିବଲ ସକ୍ସେସର ମୋଜତାବା ଖାମେନି ଅଛନ୍ତି, son of Ali Khamenei and powerful behind ଏଇ ଯୋଉ ଆମର ଇନଫ୍ଲୁଏନ୍ସ ପାୱାର କରିଡରରେ ସିଏ ରହୁଛନ୍ତି and close to Revolutionary Guard। ତେଣୁ ସିଏ ଆମର ଜଣେ ଆସିପାରନ୍ତି। କିନ୍ତୁ ପ୍ରୋବ୍ଲେମ ହଉଛି ଯେ ସିଏ ଏଗେନ୍ଷ୍ଟ ଦ ରିଭଲ୍ୟୁସନାରୀ ସ୍ପିରିଟ। ତେଣୁ ତାଙ୍କୁ ମେ ବି ମାନେ କରିପାରନ୍ତି, ନ କରିପାରନ୍ତି। ନହେଲେ ନାହିଁ ଆଉ ଜଣେ ଅଛନ୍ତି, ଇବ୍ରାହିମ ରାଇସି ଅଛନ୍ତି, ଯିଏକି ଫର୍ମର ପ୍ରେସିଡେଣ୍ଟ ଅଫ ଇରାନ ଥିଲେ।
ଶ୍ରୀଯୁକ୍ତ ରାଉତ, ଯେତେବେଳେ ଖାମନେଇଙ୍କର ମୃତ୍ୟୁ ଘଟୁଛି ଏବଂ ଯେଉଁ କଥାକୁ ନେଇକି ଇରାନ ଅଡ଼ି ବସିଥିଲା, କ'ଣ ଇରାନର ପଲିସିରେ ନ୍ୟୁକ୍ଲିୟର ପ୍ରୋଗ୍ରାମ ଆଉ ଯେଉଁଭଳି ଭାବରେ ବାଲାଷ୍ଟିକ୍ ମିସାଇଲରେ ଏବେ ବଦଳିଯିବ କି ଇରାନର ପଲିସି, ଯେତେବେଳେ ଖାମନେଇଙ୍କର ମୃତ୍ୟୁ ଘଟୁଛି, ନେତୃତ୍ୱ ଯେତେବେଳେ ଚେଞ୍ଜ ହେବା ପାଇଁ ଯାଉଛି?
ମେ ବି, କାରଣ ବର୍ତ୍ତମାନ ପ୍ରେସରାଇଜ ଯେତେବେଳେ ଆମର ୟୁଏସ୍ ଆଉ ଇସ୍ରାଏଲ ଏତେ ପ୍ରେସରାଇଜ କରୁଛନ୍ତି, ତେଣୁ ସେମାନେ ଚାହିଁବେ ଜଣେ ଲିଡର ଆସନ୍ତୁ ଯିଏକି ତାଙ୍କ ଲାଇନରେ ହିଁ କାମ କରନ୍ତୁ। ତେଣୁ ମେ ବି ଗୋଟେ aggressive nuclear policy or missile policy ନ ଆଣିକି ଯୋଉଟା କି ଗୋଟେ ପିସଫୁଲ ୱେରେ ସେମାନେ ନ୍ୟୁକ୍ଲିୟର ପ୍ରୋଗ୍ରାମ କରିପାରନ୍ତି। କିନ୍ତୁ ଡେଫିନେଟଲି ଏଇ ଯୋଉ ଚ୍ୟାଲେଞ୍ଜ କରିବା, ଆମର ୟୁଏସ୍ କୁ ଚ୍ୟାଲେଞ୍ଜ କରିବା, ଇସ୍ରାଏଲ କୁ ଚ୍ୟାଲେଞ୍ଜ କରିବା, ଯୋଉମାନେ ୟୁଏସ୍ ଆଉ ଇସ୍ରାଏଲର ସପୋର୍ଟର ମିଡିଲ ଇଷ୍ଟ କଣ୍ଟ୍ରି ରହିଲା ତାଙ୍କୁ ଆଟାକ୍ କରିବା, ତ ଏଇଟା ବର୍ତ୍ତମାନ ସେମାନେ ହୁଏତ ଏତେ ଆଗ୍ରେସିଭ ୱେରେ ନୁହେଁ, କିନ୍ତୁ ମୋର ଆମର ଟିକେ ଡାଉନ ହେଇକି ତାଙ୍କ ପଲିସିକୁ ସେମାନେ ଚଳେଇବେ।
ଓକେ, ବର୍ତ୍ତମାନ ଇରାନର ପଲିସି କ'ଣ ହେବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଶ୍ରୀଯୁକ୍ତ ରାଉତ, ମୁଁ ଫେରିବି ଆପଣଙ୍କ ନିକଟକୁ, ଆପଣ ଆମ ସହିତ ଉପସ୍ଥିତ ରୁହନ୍ତୁ। ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ଖାମନେଇଙ୍କ ମୃତ୍ୟୁ ପରେ ଚିହିଙ୍କିଲା ତେହେରାନ। ବର୍ତ୍ତମାନ ଉଗ୍ର ରୂପ ନେଇଛି ତେହେରାନ, କଡ଼ା ଜବାବ ଦେବୁ କହିଛି ଇରାନ। ଯେତେବେଳେ ଇରାନର ସର୍ବୋଚ୍ଚ ନେତା ଖାମେନିଙ୍କର ଆକ୍ରମଣ ଫଳରେ ମୃତ୍ୟୁ ହୋଇଛି। ଖାମେନିଙ୍କ ମୃତ୍ୟୁର ପ୍ରତିଶୋଧ ନେବୁ ବୋଲି ତେହେରାନ କହିଛି। ଅର୍ଥାତ୍ ଇରାନ ଏବେ ରାଗରେ ନିଆଁ ବାଣ। ଆମ ଟାର୍ଗେଟରେ ନେତାନ୍ୟାହୁ, ସିଧାସଳଖ ବେଞ୍ଜାମିନ ନେତାନ୍ୟାହୁଙ୍କ ନାଁ ନେଇ ଇରାନ କହିଛି ଇରାନର ଟାର୍ଗେଟ ଏବେ ବେଞ୍ଜାମିନ ନେତାନ୍ୟାହୁ। କଡ଼ା ଜବାବ ଦେବାକୁ ଇରାନ ବର୍ତ୍ତମାନ ସମୟରେ କହିଛି ଏବଂ ପ୍ରତିଶୋଧ ପରାୟଣ ଅବସ୍ଥାରେ ଇରାନ ବର୍ତ୍ତମାନ ସମୟରେ ରହିଛି। ଖାମେନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବୁ ବୋଲି କହିଛି ତେହେରାନ। ଇତିହାସର ସବୁଠୁ ବଡ଼ ଆକ୍ରମଣ ହୋଇପାରେ। ତେବେ ଇରାନ କେମିତି ଖାମେନେଇଙ୍କର ମୃତ୍ୟୁର ଜବାବ ଦେଉଛି, ଏବେ ସାରା ବିଶ୍ୱର ନଜର। ତେବେ ସିଧାସଳଖ ଇରାନର ଟାର୍ଗେଟରେ ବର୍ତ୍ତମାନ ସମୟରେ ବେଞ୍ଜାମିନ ନେତାନ୍ୟାହୁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଖାମେନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବୁ ବୋଲି କହିଛନ୍ତି। ଏବେ ପରିଣାମ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଖାମେନେଇଙ୍କ ମୃତ୍ୟୁ ପରେ, ଖାମେନିଙ୍କର ମୃତ୍ୟୁ ପରେ 40 ଦିନିଆ ଶୋକ ଘୋଷଣା କରାଯାଇଛି ଇରାନରେ। ଆଉ ଇରାନ ଯେତେବେଳେ ପ୍ରତିଶୋଧ ନେବା ପାଇଁ ଯାଉଛି ଆଉ ସିଧାସଳଖ ବେଞ୍ଜାମିନ ନେତାନ୍ୟାହୁଙ୍କ ଟାର୍ଗେଟ କରିବ ଇରାନ, ତେବେ ପରିଣାମ କ'ଣ ହେବ ସାରା ବିଶ୍ୱ ମଧ୍ୟ ସେ ପରିଣାମ ଦେଖିବା ପାଇଁ ଯାଉଛି ଏବଂ ସାରା ବିଶ୍ୱ ମଧ୍ୟ ସେ ପରିଣାମ ଭୋଗିବା ପାଇଁ ଯାଇପାରେ। ଇତିହାସର ସବୁଠୁ ବଡ଼ ଆକ୍ରମଣ ହେବ ବୋଲି କହିଦେଇଛି, ଚେତାଇ ଦେଇଛି ଇରାନ ଏବଂ ଇରାନର ଟାର୍ଗେଟରେ ବର୍ତ୍ତମାନ ନେତାନ୍ୟାହୁ ବୋଲି ସିଧାସଳଖ ଭାବରେ ତେହେରାନ କହିଛି। ଖାମେନେଇଙ୍କ ମୃତ୍ୟୁର କଡ଼ା ଜବାବ ଦେବାକୁ ଇରାନ କହିଛି ଏବଂ ଇଏ ପ୍ରତିଶୋଧ ପରାୟଣ ଅବସ୍ଥାରେ ରହିଛି ଏବଂ ପ୍ରତିଶୋଧ ଅବସ୍ଥାରେ ରହିଛି ଇରାନ। ଆଉ ଯେଉଁ ଆକ୍ରମଣ କରିବ, ଇତିହାସର ସେ ଆକ୍ରମଣ ସବୁଠାରୁ ବଡ଼ ଆକ୍ରମଣ ହେବ ବୋଲି କୁହାଯାଉଛି। ଲଗାତାର ଭାବରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ରାଉତ, ଏବେ ତେହେରାନ ମଧ୍ୟ ପ୍ରତିଶୋଧ ନେବା ଅବସ୍ଥାରେ ରହିଲାଣି ଏବଂ ଟାର୍ଗେଟ ମଧ୍ୟ ସିଧାସଳଖ ଭାବରେ କରୁଛି ନେତାନ୍ୟାହୁଙ୍କୁ ଯେ ଇରାନର ଟାର୍ଗେଟ ବର୍ତ୍ତମାନ ନେତାନ୍ୟାହୁ। ଏବଂ ସବୁଠାରୁ ବଡ଼ କଥା ଯେ ଇରାନ ପକ୍ଷରୁ କୁହାଯାଇଛି ଯେଉଁ ଆକ୍ରମଣ କରାଯିବ ତାହା ଇତିହାସର ସବୁଠାରୁ ବଡ଼ ଆକ୍ରମଣ ହେବ ବୋଲି କୁହାଯାଉଛି। କ'ଣ ଇରାନ ଏମିତି କିଛି କରିପାରେ କି? କ'ଣ ଇସ୍ରାଏଲର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରିକି ବେଞ୍ଜାମିନ ନେତାନ୍ୟାହୁଙ୍କୁ ଟାର୍ଗେଟ କରିବା ଇରାନ ପାଇଁ ସହଜ ସାପେକ୍ଷ ହୋଇପାରେ କି?
ମେ ବି, କାହିଁକି ନା ବର୍ତ୍ତମାନ ଯେତେବେଳେ ତାଙ୍କର ଟପ୍ ଲିଡରକୁ ସେମାନେ ଏଲିମିନେଟେଡ କରିଛନ୍ତି, ମାରି ଦେଇଛନ୍ତି, ତେଣୁ ତାର ମିଲିଟାରୀ ରିଟାଲିଏସନ ଇରାନର ଡେଫିନେଟଲି ରହିବ। ଆଣ୍ଡ ପର୍ଟିକୁଲାରଲି ସେମାନେ ଟାର୍ଗେଟ କରିବେ ଥ୍ରୋ ମିଜାଇଲ ହଉ, ଡ୍ରୋନ୍ସ ହଉ, ଯୋଉଟା କି ୟୁଏସ୍ ବେସ୍ ଗଲ୍ଫ କଣ୍ଟ୍ରି ଅଛି, ୟୁଏସ୍ ର ଯୋଉଠି ବେସ୍ ଗୁଡାକ ଅଛି ଗଲ୍ଫ କଣ୍ଟ୍ରିରେ, ଇସ୍ରାଏଲକୁ ପର୍ଟିକୁଲାରଲି ସେମାନେ ଯୋଉ ୟୁଏସ୍ ର ଯୋଉ ମିଲିଟାରୀ ଲୋକେସନ ଅଛି, ଯେମିତିକି କତରରେ ଅଛି ଆପଣ ଦେଖିବେ, କୁଏତରେ ଅଛି, ୟୁଏଇ ରେ ଅଛି, ସାଉଦି ଆରେବିଆ, ଇରାକ, ବେହେରାନ, ତ ଏଇଗୁଡାକରେ ସେମାନେ ବର୍ତ୍ତମାନ ୟୁଏସ୍ କୁ ଟାର୍ଗେଟ କରିବେ। ଆଉ ଯେହେତୁ ଏଇଟା ଗୋଟେ ଫୁଲ ସ୍କେଲ ୱାର ହବାକୁ ମେ ବି ନ ଯାଇପାରେ, କିନ୍ତୁ ଲିମିଟେଡ ଯୋଉ ପୋଜିସନରେ ଏମାନେ ଯେତେ ରିଟାଲିଏସନ ବର୍ତ୍ତମାନ କରିପାରିବେ। ଆଉ ସେମାନେ କହିଛନ୍ତି ଯେ with all of our mighty or all of their mighty, ସେ ଡେଫିନେଟଲି ରେସ୍ପଣ୍ଡ କରିବେ। କାହିଁକି ନା ବର୍ତ୍ତମାନ ଯୋଉ ବର୍ତ୍ତମାନ ଯିଏ ଅଛନ୍ତି ପାୱାରରେ, ତ ସେ ତ ଚାହିଁବେ କି ଆର ଗୋଟେ ରିଭେଞ୍ଜ ନବା ପାଇଁ, ଚାହିଁବେ କି ଆର ଗୋଟେ ପ୍ରପର ଜବାବ ଦେବା ପାଇଁ। ତେଣୁ ଆଗକୁ ଯୋଉ ସିଚୁଏସନ ଆହୁରି ଖରାପ ହବାକୁ ଯାଉଛି, ଆଣ୍ଡ ପର୍ଟିକୁଲାରଲି ଏଇ ଯୋଉ ୱାରଟା, ଏଇଥିରେ କମନ ଲୋକମାନେ ବି ବହୁତ ଆମର ସଫରର ହେବେ।
ରାଉତ, ଇଏ ଯୋଉ ଯୁଦ୍ଧ ବର୍ତ୍ତମାନ ସମୟରେ ପରିସ୍ଥିତି ସୃଷ୍ଟି ହୋଇଛି, ଇଏ ଯୁଦ୍ଧ କ'ଣ ସୀମିତ ସମୟ ପାଇଁ ନା ଲଙ୍ଗ ଟର୍ମ ସମୟ ପାଇଁ ବୋଲି ଆମେ କହିପାରିବା? କାହିଁକି ନା 4 ବର୍ଷରୁ ଅଧିକ ଧରି ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି ଗୋଟେ ପଟେ, ଏବେ ଇସ୍ରାଏଲ ଯୁଦ୍ଧ ଭିତରେ ରହିଥିଲା ଏବଂ ଇରାନ ସହିତ ତାର ମୁହାଁମୁହିଁ ସଂଘର୍ଷ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି।
ନିହାତି ଭାବରେ ଏଇ ବର୍ତ୍ତମାନ ୱାର ଏବେ ଇମିଡିଏଟଲି ତ କ୍ଲୋଜ ହବନି। ତ ଏମାନେ ଇରାନ ଆଟାକ୍ କରିବ ୟୁଏସ୍ ଆଉ ତାର ଇସ୍ରାଏଲର ଯୋଉ ବେସ୍ ଗୁଡାକ ଉପରେ, ଆଣ୍ଡ ପର୍ଟିକୁଲାରଲି ଇରାନର ସପୋର୍ଟରେ ଯୋଉମାନେ ଅଛନ୍ତି, ଲାଇକ୍ ଆପଣଙ୍କର ହେଜବୁଲା ଯୋଉ ଅଛନ୍ତି ଲେବାନନ ଅଛନ୍ତି, ସିଆ ଯୋଉ ମିଲିଟାରୀ ଅଛନ୍ତି ଇରାକରେ ଅଛନ୍ତି, ୟେମେନରେ ହୁଇତି ଯୋଉମାନେ ରହିଲେ, ତ ସେମାନେ ଟ୍ରାଡିସନାଲ ଡେଫିନେଟଲି ତାଙ୍କର ଯୋଉ ଏନିମି ରହିଲେ ଇସ୍ରାଏଲ ଅର ଆପଣଙ୍କର ୟୁଏସ୍, ତା ବେସ୍ ଗୁଡାକୁ ଡେଫିନେଟଲି ସେମାନେ ଆଟାକ୍ କରିବେ। ସୋ ଏମାନେ ଡାଇରେକ୍ଟଲି ଆଟାକ୍ କରିବେ ଥ୍ରୋ ଦ ତାଙ୍କର ଯୋଉମାନେ ସପୋର୍ଟର ଅଛନ୍ତି ତାଙ୍କ ଥ୍ରୋରେ, ଯୋଉ ଟେରରିଷ୍ଟ ଗ୍ରୁପ ତାଙ୍କ ଥ୍ରୋରେ ବି ସେମାନେ ଆଟାକ୍ କରିବେ। ତେଣୁ ଡେଫିନେଟଲି ଏଇ ୱାର ବର୍ତ୍ତମାନ ଲମ୍ବା ଚାଲିବ।
ଓକେ, ଶ୍ରୀଯୁକ୍ତ ରାଉତ, ବଡ଼ କଥା ହେଉଛି ଇରାନର ଯେଉଁ ଡିକ୍ଲାରେସନ, ଅର୍ଥାତ୍ ଇରାନ ଯେଉଁଭଳି ଭାବରେ ଘୋଷଣା କରିଛି ଯେ ତାର ସିଧାସଳଖ ଟାର୍ଗେଟ ହେଉଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ଇଣ୍ଟରନ୍ୟାସନାଲ ଲ ହିସାବରେ ୟାର କ'ଣ ମାନେ କ'ଣ ବାହାରୁଛି?
ଦେଖନ୍ତୁ, ଆପଣ ଯେତେବେଳେ ଇରାନର ଟପ୍ ଲିଡରକୁ ଏଲିମିନେଟ କରିଛନ୍ତି, ତେଣୁ ସିମିଲାରଲି ଏମାନେ ଟ୍ରାଏ କରିବେ କି ଇସ୍ରାଏଲର ଟପ୍ ଲିଡର ଯେମିତି ବେଞ୍ଜାମିନ ନେତନ୍ୟାହୁ ରହୁଛନ୍ତି, ତାଙ୍କୁ ମାନେ ଟାର୍ଗେଟ କରିବା ପାଇଁ। କିନ୍ତୁ ଏଇଟା କେତେ ଦୂର ପସିବୁଲ? ତାଙ୍କର ଯୋଉ ଆଇରନ୍ ଡୋମ୍ ଟେକ୍ନୋଲୋଜି ଆମର ଅଛି ଆଣ୍ଡ ସେମାନେ ମିଲିଟାରୀଲି ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଯଦି ଆମେ ଦେଖିବା ଇସ୍ରାଏଲ, ତ ତାକୁ କ୍ରସ୍ କରିକି ଟାର୍ଗେଟେଡ କରିବା ବେଞ୍ଜାମିନ ନେତନ୍ୟାହୁ, that two ପୁଣି ଆପଣଙ୍କର ୟୁଏସ ର ସପୋର୍ଟରେ, ତ କେତେ ଦୂର ଏଇଟା ସକ୍ସେସଫୁଲ ହବ, ସେଇଟା ହଉଛି ଗୋଟେ କ୍ୱେଶ୍ଚନ।
ନିଶ୍ଚିତ ଭାବରେ ଇରାନ ଯେଉଁ ଘୋଷଣା କରିଛି, କେତେ ଦୂର ତାହା ସଫଳତାରେ ପହଞ୍ଚୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଶ୍ରୀଯୁକ୍ତ ରାଉତ, ମୁଁ ଫେରିବି ଆପଣଙ୍କ ନିକଟକୁ। ବଡ଼ ଖବର, ଖାମନେଇଙ୍କ ମୃତ୍ୟୁରେ ରକ୍ତମୁଖା ହୋଇଛି ଇରାନ। ସିଧାସଳଖ ଇସ୍ରାଏଲ ଉପରେ ମିସାଇଲ ବର୍ଷା କରିଛି ଇରାନ। ଖାମନେଇଙ୍କ ମୃତ୍ୟୁରେ ରକ୍ତମୁଖା ହୋଇଛି ଇରାନ। ତେଲ ଅଭିବରେ ଭୟଙ୍କର ବିସ୍ଫୋରଣ ବର୍ତ୍ତମାନ ସମୟରେ। ଅର୍ଥାତ୍ ଇସ୍ରାଏଲ ଯେମିତି ଇରାନକୁ ଆଟାକ୍ କରିଛି, ଇରାନ ମଧ୍ୟ ଇସ୍ରାଏଲ ଉପରେ ସେମିତି ମିସାଇଲ ବର୍ଷା କରିଛି ଏବଂ ଇରାନ ହେଉଛି ମିସାଇଲର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। 3200 ମିସାଇଲ ରହିଛି ଇରାନ ହାତରେ। ଇଏ ହେଉଛି ତେଲ ଅଭିବର ସେଇ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କେମିତି ରାତିରେ ଯେତେବେଳେ ଇରାନ ମିସାଇଲ ଆଟାକ୍ କରିଥିଲା, ଛାରଖାର ହୋଇଯାଇଛି ଇସ୍ରାଏଲର ସେହି ଉଚ୍ଚ ଉଚ୍ଚ ଅଟ୍ଟାଳିକା ଗୁଡ଼ିକ। ପୁରା ନିଆଁ କେମିତି ଜଳୁଛି ତାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ପୁରା ଛିନଛତର ହୋଇଯାଇଛି ଇସ୍ରାଏଲର କିଛି ବିଲ୍ଡିଂ ଇରାନର ମିସାଇଲ ଆକ୍ରମଣରେ। ବର୍ତ୍ତମାନ ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ରକ୍ତମୁଖା ହୋଇଛି ଇରାନ ଆଉ ଘନ ଘନ ମିସାଇଲ ଆଟାକ୍ କରାଯାଉଛି। ଇଏ ହେଉଛି ତେଲ ଅଭିବର ଦୃଶ୍ୟ ଏବଂ ଏଥିରେ କେତେ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ କେତେ ସଂଖ୍ୟକ ଲୋକ ଇଏ ଅଟ୍ଟାଳିକାରେ ଥିଲେ, ଇଏ ବିଲ୍ଡିଂରେ ରହିଥିଲେ, ସେ ନେଇ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। ଓକେ, ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଆମ ସହିତ ଉପସ୍ଥିତ ରୁହନ୍ତୁ।